ଆପଣଙ୍କ ପରିଚୟ ଦେବେ।
ଆଉ ଏଇଟା ଗୋଟେ ଲାଭକାରୀ ଫସଲ ହେ।
ମୋ ନାଁ ଭବେଶ କୁମାର ଦଳାଇ, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ଭଟଲି।
ଆମେ ତ ଅନେକ ଦିନ ତାର ମାନେ ଆନ୍ଧ୍ର କଥା ଯେନ୍ ଆମେ ବି ଆନ୍ଧ୍ର ଯାଇଛୁ,
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଆଭିମୁଖ୍ୟ କ'ଣ ରହିଛି?
ଆଜିର ଏଇ ମିଟିଂର ମେନ୍ ଆଭିମୁଖ୍ୟ ହେଲା ଆମର ତିନିଟା ବ୍ଲକକୁ ନେଇକି ଆମର ଚାଷୀ ମିଟିଂ ଆଜି ଆୟୋଜନ କରାଯାଇଛି।
ତାମିଲନାଡୁ ଯାଇଛୁ। ଆମର ଯେନ୍ଠା ଟିକେ ଡ୍ରିପ୍ କଥା ମୁଇଁ ଯେନ୍ କହୁଥିଲି ଆଜ୍ଞା କୁ,
ସେଥିରେ ହେଲା ଅଏଲ୍ ପାମ୍ ଚାଷକୁ କେନ୍ତା କରି ଆମେ ପ୍ରମୋଟ୍ କରିବା, ଅଏଲ୍ ପାମ୍ ଚାଷରେ କ'ଣ ଲାଭ ଅଛି, ତାର ମାର୍କେଟିଂ ହେଲା, ତାର ମାନେ କଲ୍ଟିଭେସନ୍ ପ୍ରାକ୍ଟିସେସ୍ ହେଲା, ଏଇସବୁ ବାବଦରେ ଆମେ ଡିସ୍କସନ୍ କରିବା ପାଇଁ ଆଜି ର ଏଇ ମିଟିଂ ରଖାଯାଇଛି।
ଆମର ଏନୁ ନାଗେଶ୍ୱର ରାଓ ବୋଲି ଜଣେ SP ଥିଲେ ବରଗଡ଼ରେ, ଆପଣମାନେ ଜାଣିଥିବେ ବି, ଆମର ସାମ୍ବାଦିକ ଭାଇମାନେ ବି ଅଛନ୍, ସେ ବି ଜାଣିଛନ୍ ଯେ କୋଏମାଟୁରୁ ଡଙ୍ଗରା ବାଗିର ପଡ଼ିଛେ, ସବୁ ଗଛ ମାନେ ଥପ୍ ଥପ୍ ପାଣି ଫିଟୁଛେ।
ତ ଦେଖନ୍ତୁ, ଆମ ବରଗଡ଼ ଜିଲ୍ଲାରେ 2011 ମସିହାରୁ ପାମ୍ର ପ୍ରମୋସନ୍ ଚାଲିଛି। ଆଉ ଏଇଟା ବି 2023, ଆଜି ଦେଖନ୍ତୁ 2023 ପର୍ଯ୍ୟନ୍ତ ବି ଆମର ଏଇ ପ୍ରମୋସନ୍ କି ଆମର ଅଏଲ୍ ପାମ୍ର ମାନେ ଚାହିଦା ବି ବଢ଼ି ବଢ଼ି ଯାଇଛି ଆଉ ଏରିଆ ବି ବଢ଼ି ବଢ଼ି ଯାଇଛି।
ପାତଲଘଣ୍ଟାରେ ଚାଷ କରାହେଇଛେ, ସେ ଖୁଚି ଗାଡ଼ି କରି ରସିକି ଉଠି ଦେଇଛନ୍, ସବୁ ଗଛ ଠିଆ ଠିଆ ହେଇଛନ୍।
ଆଉ ପ୍ରତିବର୍ଷ ନୂଆ ନୂଆ ଚାଷୀ ବି ଆଡ଼୍ ହେଉଛନ୍ତି।
ଏଡ଼େ ଏଡ଼େ ପାତଲଘଣ୍ଟା।
ତାର ମେନ୍ ମୁଖ୍ୟ ମାନେ ରିଜନ୍ ହେଲା ଏଇଟା ଗୋଟେ ଏକ୍ଜୋଟିକ୍ କ୍ରପ୍, ବାହାର କ୍ରପ୍ ଆସିଛି ଆଉ ଆମେ ଏଟାକୁ ଆଡପ୍ଟ କରିଛୁ।
ଆମର ଖୋଳା ଯେନ୍ ଆମେ ପାଏନ୍ ଯେନ୍ ପଲଉଛୁ,
ଏଇଟା ତାଳ ତେଲ, ସେଥିରୁ ତେଲ ପ୍ରଡକ୍ସନ୍ ହୁଏ, ତେଲର ଚାହିଦା ବି ବହୁତ ଅଛି ଆଉ ତାର ୟୁଜ୍ ବି ବହୁତ, ମାନେ ମଲ୍ଟିପୁଲ୍ ୟୁଜ୍ ବି କରୁଛନ୍ତି ତାର ଅଏଲ୍ ପାମ୍ର ତେଲକୁ ନେଇକି।
ଗଛଟା କାଣା ହଉଛେ, ତାମାନେ ପାଣି ଏତେ ପିଲା ହଉଛେ ଯେ ମାଟିଟା ଜାମ୍ ହଉଛେ।
ତ ମେନ୍ ଏଇଟା ହେଲା କମ୍ ଖର୍ଚ୍ଚରେ, ଖର୍ଚ୍ଚ ତ ଖର୍ଚ୍ଚ ଛାଡ଼ୁନ୍, ଆପଣଙ୍କର ଗଛଟା ଆମର ସବସିଡ଼ି ହେଲା, ଗଭର୍ଣ୍ଣମେଣ୍ଟ ସବସିଡ଼ି ହଉ କି ଆମର ଗୋଦରେଜ ଆଗ୍ରୋଭେଟ୍ର ସହାୟତା ହଉ, ଗଛଟା ଫ୍ରି ଅଫ୍ କଷ୍ଟ ମିଳୁଛି।
ଅଧିକା ପାଏନ୍ ଦଉଛନ୍ ଆଉ ଖରାରେ ବାଷ୍ପ ହେଇକରି ତାମାନେ ଆମର ନୁକସାନ ହଉଛି। କିନ୍ତୁ ଏଥିରେ ଯେନ୍ ଚାଷୀ ଯେନ୍ ଅଭାବୀ ହେ, ସବୁ ପଇସା ଦେଇକରି ଡ୍ରିପ୍ କରି ପାରବାକେ ଗଛ।
ଆଉ ଗଛର ମାନେ ଫାଷ୍ଟ ଉତ୍ପାଦନ ଯେଉଁ ହେଉଛି 3 ବର୍ଷ ପରେ ତାର ଉତ୍ପାଦନ ମାନେ ବାହାରୁଛି।
ସେଥିର୍ଲାଗି ଆଜକା ଆପଣମାନେ
ତା ଭିତରେ ବି ଆମର 3 ବର୍ଷ ଭିତରେ ଆମର ଇଣ୍ଟରକ୍ରପ୍ ଲଗେଇବେ କି ପନିପରିବା ଚାଷ କରିବେ, ତା ବାବଦରେ ବି ସବସିଡ଼ି ଦିଆହେଉଛି।
ଇନୁ ଲିଖିକରି ଦେବାର କଥା ଚାଷୀମାନେ ଯେ ଡ୍ରିପ୍ କେ ସବସିଡି ଯେତ୍କି ସରକାର ଦଉଛେ, ବଲକାଟ ପଇସାଟା ଆମ ଚାଷୀମାନଙ୍କୁ ଦିଆଯାଉ ଆଉ ଆମର କ୍ଷେତରେ ଡ୍ରିପ୍ କରାଯାଉ।
ଦ୍ୱିତୀୟ କଥା ହେଲା ଆର ମେଣ୍ଟେନାନ୍ସଟା ବହୁତ କମ୍, ପାଣି ସଫିସିଏଣ୍ଟ ଦରକାର। ଡ୍ରିପ୍ ସିଷ୍ଟମରେ ବି ଆମର ସହାୟତା ଅଛି ଆଉ ଡ୍ରିପ୍ରେ ବି ଆମେ ସହାୟତା ଦେଉଛୁ। ପ୍ଲସ୍ ସାର ଖତର ବହୁତ କମ୍ ୟୁଟିଲାଇଜ, ଚୋରି ହାରିର ଟେନସନ୍ ନାହିଁ କି ହନୁମାନ କି ଆମର ର କି ଟେନସନ୍ ନାହିଁ।
ଏଇଟା ଆମକୁ ପ୍ରପୋଜାଲ ଦେବାକେ ପଡବା।
ଆଉ ସବୁଠୁ ବଡ଼ କଥା ହେଲା ଆର ମିନିମମ୍ ସପୋର୍ଟ ପ୍ରାଇସ୍ ଗୋଟେ ଗଭର୍ଣ୍ଣମେଣ୍ଟ ମାନେ ଫିକ୍ସ କରୁଛି।
ଆମେ ଅନେକ ଥର ବି ଆମେ କହିଛୁ, ମିଟିଂ ମାନକେ ବି ଆମେ ଦାବି କରିଛୁ ଯେ ଚାଷୀ ଅଭାବୀ ହେ,
ପ୍ରତି ମାସ ତାର ମାନେ ମିନିମମ୍ ସପୋର୍ଟଟା ଆମର ଧାର୍ଯ୍ୟ କରାଯାଉଛି, ସେ ବେସିସ୍ରେ ସେମାନେ ଫଳ ବିକିକି ଆଉ ମାନେ ତାଙ୍କର ଆକାଉଣ୍ଟକୁ ପଇସା ପଳେଇ ଆସୁଛି।
100 ଟଙ୍କା ଦିଅ ବୋଲେ ଟାଇମ୍ ପଡ଼ିଲେ ଚାଷୀ ପାସେ 100 ଟଙ୍କା ବି ନାଇଁ ଥାଏ।
ତ ଗୋଟେ ଆମେ ଲଗଭଗ ଦେଖିବା ଯଦି ଆମର ଗୋଟେ ହେକ୍ଟରରୁ ଜଣେ ଯଦି ଚାହିଁବ କି ଗୋଟେ ଏକରରୁ ଜଣେ ଯଦି ଇନକମ୍ ଦେଖିବା, 1ରୁ 1.5 ଲାଖ ଟଙ୍କା ମିନିମମ୍ ସେ ତାଙ୍କର ପାଉଛନ୍ତି ଆଫ୍ଟର 3 ଟୁ 4 ଇୟର୍।
60% ଦେଇପାରମା। ତାପରେ ଏଥି କାଣା ରହୁଛେ, ଜାତିଗତ ସମସ୍ୟାଟେ ରହୁଛି।
ତା ଭିତରେ ପହଲା ଫାଷ୍ଟ ବର୍ଷ ତାର ଇନକମ୍ଟା ଧୀରେ ଧୀରେ ମାନେ 4 ton, 5 ton, 10 ton ହେଇକରି ଏମିତି 18 ଟନ୍, 25 ଟନ୍ ଯାଇ ବି ଗୋଟେ ଗୋଟେ ଏକରରୁ ସେମାନେ ବିକୁଛନ୍ତି ଗୋଦରେଜ ଆଗ୍ରୋଭେଟ୍।
SC, ST, general, ଛୋଟ ଚାଷୀ, ମହିଳା ଚାଷୀ, ବିଭିନ୍ନ କିସମର ଚାଷୀ, ଇ ସବସିଡି କେ ସମାନ କରାଯାଉ, କାହିଁକିନା 80% କରାଯାଉ କି 70% କରାଯାଉ କି 60% କରାଯାଉ।
ଆଉ ମାର୍କେଟିଂର ଏଥିପାଇଁ ସମସ୍ୟା ନାହିଁ। ଗୋଦରେଜ ଆଗ୍ରୋଭେଟ୍ ଲିମିଟେଡ୍ ଆମର ଚାଷୀମାନଙ୍କ ଠାରୁ ପୁରା ଡୋରଷ୍ଟେପ୍ରୁ, ମାନେ ଚାଷୀଙ୍କର ଫିଲ୍ଡରୁ ଆଉ ସେ ଆମର ଫଳଟାକୁ ନେଇକରି ଆନ୍ଧ୍ର ପଠାଉଛି, ପ୍ରୋସେସିଂ କରୁଛି।
ଆମର ଭାଇ ଟିକେ କହୁଥିଲେ
ଆଉ ଗୋଟେ କଥା ଆମର କହି ରଖିବି ଯେ ଆମର ବରଗଡ଼ ଜିଲ୍ଲାରେ ଭବିଷ୍ୟତରେ ଯଦି ଆମର ଏରିଆ, ଆମର ପ୍ରଚେଷ୍ଟା ଯଦି ଜାରି ରହିବ, ଆମ ଚାଷୀଙ୍କର ଯଦି ଇଣ୍ଟରେଷ୍ଟ ବଢ଼ିଲା କି ଆମର ଏରିଆ ବଢ଼ିଲା, ଆମର ପ୍ରଡକ୍ସନ୍ ଯଦି ଆଉ ଟିକେ ମାନେ ବଢ଼ିଲା, ତ ଆମ ଫ୍ୟୁଚରରେ ଆମର ବରଗଡ଼ ଜିଲ୍ଲାରେ ବି ଆମେ ପ୍ରୋସେସିଂ ୟୁନିଟ୍ ଆମେ କରିବୁ।
ଯେ ସବସିଡି 50%, କେନ୍ 50% ସେଟା ଟଙ୍କା ଟାକା ଆଠନା ପଇସା କେନ୍ତା 50%? କିନ୍ତୁ ଯେତେବେଳେ ଡ୍ରିପ୍ ତାମାନେ ଯେତେବେଳେ ବୋରୱେଲ କରୁଛନ୍, ତାର ଖର୍ଚ୍ଚାର ତାମାନେ ଅଧା
ତା ପାଇଁ ବି ଯୋଜନାବଦ୍ଧ ହେଇଛି, ଯୋଜନା ବି ଚାଲିଛି।
ସାହୁ, ଗ୍ରାମ ନୂଆପଲ୍ଲୀ, ପୋଷ୍ଟ ତଳେଗାଁ, ଭଟଲି।
ପାଣି ସ୍ତରଟା କେତେ କମିଗଲାନ ଦେଖୁନ୍।
ଏଇଟା ମୋର 2.5 ଏକର ମୋର ପ୍ଲାଣ୍ଟଟା ଅଛି, ଫିଲ୍ଡଟା।
କିନ୍ତୁ ଆମର ଓଡ଼ିଶାରେ ନୁହେଁ କମେତେ, 150 ଫୁଟା ପାଣି ଦଉଛେ ଆମର ବୋରିଂ ବାଲା, କିନ୍ତୁ ତାମିଲନାଡୁ ଦେଖୁନ୍ 1000 ଫୁଟ, 1000 ଫୁଟ ମୋଟର ବସେଇ କରି ସେମାନେ ଯେନ୍ ଚାଷ କରୁଛନ୍, କାହିଁ ପଡ଼ିଆ ଟିକେ ନାହିଁ।
ଆଉ ଏଇଥର ମୋର ତ ପ୍ରାୟ 22 ଏକର ହେଇଗଲାଣି। ଏଇଟା 13-14ରେ ବି ଷ୍ଟାର୍ଟ କରିଦେଲି। ଆଉ ଏଇ ବର୍ଷ ମୋର ତାମାନେ ଏଇ ବର୍ଷ 22-25 ଟନ୍ ଗଲାନ। ଆଉ 25 ଟନ୍ ମାନେ ଦୁଇଟା ଫିଲ୍ଡ ମିଶିକିରି। ଆଉ ଇ ଫିଲ୍ଡରୁ ପାଖାପାଖି 20 ଟନ୍ ହେଇଛେ, ଯେନ୍ଟାକି ଆଜିର ଡେଟ୍ରେ 2,80,000 ପାଖାପାଖି ମୁଇଁ ଲାଭ ପାଇଛେ।
ଆମର ଦେଖିଲା ବେଳକେ ତ ଫାଲ ଫାଲ ପଡ଼ିଆ ହଉଛି କି ନାଇଁ ଭାଇମାନେ କହ। ସେଥିର୍ ଲାଗି ଯେନ୍ଟା ବି କରାଯାଏତା, ଗୋଟେ ରାସ୍ତାରେ ଯଦି କରାଯାଏତା ତାହେଲେ ସମସ୍ତଙ୍କର ସୁବିଧା ହେତା।
ଆଉ ଇ 2 ଲାଖ 80ରୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ 30,000 ଟଙ୍କା ଖର୍ଚ୍ଚ ହେ, ଆଉ ବାକି ପ୍ରଫିଟ୍।
ଏଇଟା ମୋର ବ୍ୟକ୍ତିଗତ ମତ ହେ।